ଭାରତ ଯୋଡ଼ ଯାତ୍ରାରେ ରାହୁଲ। ସାଧାରଣ ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କେନ୍ଦ୍ର ଦଖଲ କରିବାକୁ କଂଗ୍ରେସ ପ୍ରସ୍ତୁତ ହେଲାଣି। ଦଳ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାର ବାଦ ଦେଇ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପ୍ରେସିଡେଣ୍ଟ କରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ବିପୁଳ ଜନସମର୍ଥନ ମିଳୁଛି। ଏହି ଭାରତ ଯୋଡ଼ ଯାତ୍ରାରେ ଦଳର ବରିଷ୍ଠ ନେତା, ପୂର୍ବତନ ପ୍ରଶାସନିକ ଅଧିକାରୀ, ଅବସରପ୍ରାପ୍ତ ବିଚାରପତି କମଲା ହାସନ ଓ କ୍ରୀଡ଼ାବିତ୍ମାନେ ଯାତ୍ରାରେ ସାମିଲ ହେଉଛନ୍ତି। ଏହା ଫଳରେ କର୍ମୀ ମହଲରେ ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ଯାତ୍ରା 3570 କିମି ରାସ୍ତା ଅତିକ୍ରମ କରିବାକୁ ସ୍ଥିର ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ 3000 କିମି ପଦଯାତ୍ରା କରିସାରିଲେଣି। 150 ଦିନ ପଦଯାତ୍ରାରେ ରାହୁଲ 107 ଦିନ ଅତିକ୍ରମ କରିଛନ୍ତି। ପ୍ରବଳ ଥଣ୍ଡା ଲାଗି 2 ଦିନ ବିଶ୍ରାମ ନେଇ ସେ ପୁନର୍ବାର ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ହଜାର ହଜାର କଂଗ୍ରେସ କର୍ମୀ, ମା ସୋନିଆ ଗାନ୍ଧୀ ଓ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଯାତ୍ରାରେ ସାମିଲ ହେଉଛନ୍ତି। ଏହି ପଦଯାତ୍ରା ନଅଟି ରାଜ୍ୟରେ ପହଞ୍ଚି ସାରିଲାଣି। କୌଣସି ରାଜନୈତିକ ଦଳ ଏହିପରି ବଡ଼ ପଦଯାତ୍ରା କରିବା ଭାରତର ପ୍ରଥମ। ଏହି ପଦଯାତ୍ରାର ସୁଫଳ ମିଳିବ ବୋଲି କଂଗ୍ରେସ କର୍ମୀ ଓ ନେତା ଦାବି କରୁଛନ୍ତି। ଏହି ଭାରତ ଯୋଡ଼ ଯାତ୍ରାର ଶେଷକୁ କ'ଣ ରାଜନୈତିକ ଫାଇଦା ମିଳିବ, ଏବେଠୁ ରାଜନୀତି ସମୀକ୍ଷକମାନେ ଆକଳନ କରିବା ଆରମ୍ଭ କଲେଣି। Bureau report, Anurag Times.